ମୋ ମା ଯୋଉଟା ଆଉଛି, ସବୁ କାମ ଡେରି, ମୁଣ୍ଡ ଖରାପ ହେଇଯାଇଲାଣି ମୋର। ରିଙ୍କି ବୁଲି ବୁଲିକି ଉପମା ତରକାରୀ ଖାଉଛି, ଲୁଚି ପଡୁଛି କ୍ୟାମେରାକୁ ଦେଖିକି, ବୁଲି ବୁଲିକି ଖାଉଛି, ପଳଉଛି ସିଆଡ଼େ।
ଖାଉଛି ଦେଖନ୍ତୁ।
ତ ଚାଲନ୍ତୁ ତ ସାଙ୍ଗମାନେ, ଆଉ ଗୁଡ୍ ମର୍ଣ୍ଣିଂ ଆପଣ ସମସ୍ତଙ୍କୁ, ଜୟ ଜଗନ୍ନାଥ। ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ତ ଚାଲନ୍ତୁ, ଆଜିର ଦିନଟି ଆରମ୍ଭ କରିବା। ସ୍ୱାମୀ ମୋର ଅଲରେଡ଼ି ପଖାଳ ଖାଇକି ଭୁବନେଶ୍ୱର ବାହାରି ଗଲେଣି। ପୁଅ ମୋର ଟ୍ୟୁସନ୍ ଯିବା ପାଇଁ ଉପମା ତରକାରୀ ତା ମାମୁଁ ଆଣିଥିଲା, ବଡ଼ ମାମୁଁ। ତ ଉପମା ତରକାରୀ ଖାଇକି ମୋ ପୁଅ ଟ୍ୟୁସନ୍ ଯିବାକୁ ରେଡ଼ି ହେଇସାରିଲାଣି। ଏତିକ ସାନ ପାଇଁ ଥୁଆ ହେଇଛି। ଆଉ ଏଠି ଆମର ଆସିଛି ଡ୍ରେସ୍ ଗୁଡ଼ାକ, ମୁଁ ଆଣିଛି ସିଲେଇ କରିବି। ତ ଚାଲିଲି, ତାକୁ ସିଲେଇ କରିବି। ଆଜିର ରୋଷେଇ ମଧ୍ୟ ରିଙ୍କି ହିଁ କରିବ, କାରଣ ଏଇଟିକ ମୁଁ ସିଲେଇ ନ କଲେ ମୋ ମୁଣ୍ଡ ଜମାରୁ ବି ଥଣ୍ଡା ହେବନି। ଯେହେତୁ ରୋଷେଇ କରେ, କିଛି ହେବନି ରୋଷେଇ, ଡାଲମା ଟିକେ ହେବ ଖାଲି। ସେ ତ ଡବୁଲ ପଳେଇବ ସେଠି ଚିକେନ ଖାଇ।
ମାଛ ଖାଇ।
ସେ ଯିବ, ମା କହିଛି ଚିକେନ ହଉନି, ତୁ ସେ ଯାହା ବି ନନ୍ଦୁ, ତୁ ସେ ଯିବ ହିଁ ଖାଇ। ଆମେ ଖାଲି ଭାତ ହେଲା, ପ୍ଲେନ୍ ଡାଲି କରିବୁ କରେ, ଆଉ ଇଏ କରେ ଯୋଉ କ'ଣ, ଭାତ, ପ୍ଲେନ୍ ଡାଲି, କୁନ୍ଦୁରି ଭଜା, ଏତିକି ଆଇଟମ୍ ହେଲା। ପାମ୍ପଡ଼ ଅଛି, ଛାଣିଦେବା, ଦହି ଗୋଟେ ଆଣିବା ଖାଲି। ମୁଁ କାଠ ଚୁଲି ଲଗେଇ ଦେଇକି ଭାତ ବସେଇ ଦେଉଛି ହେଲା। ତୁ ଏତିକି ଖାଲି କର ହେଲା, ଭାତ, ପ୍ଲେନ୍ ଡାଲି କି କୁନ୍ଦୁରି ଭଜା, ଆଉ କିଛି ନାହିଁ। ଆଉ ମୁଁ ଯିବି ବ୍ୟାଙ୍କ ଆଜି। ଆକ୍ଚୁଆଲି ସାଙ୍ଗମାନେ ଆସିବେ ଆମ ଗାଁରୁ ସ୍ତ୍ରୀ ଲୋକମାନେ ସମସ୍ତେ ଆସିବେ। ଆଉ ବ୍ଲଗ୍ ତ ବନେଇ ହେବନି, କାରଣ ଗାଁ ଲୋକ, ଆମ ଗାଁରେ ଏତେ ବୋହୂ, ମୁଁ ଆଉ ଆପଣଙ୍କୁ କ'ଣ କହିବି। ମାନେ ଏତେ ବୋହୂ ମାନେ କ'ଣ, ମୁଁ ବି ସେଇଆ ଯାଉଛି ସେଇଥିରେ, କିନ୍ତୁ ମୁଁ ଏଠି ଆସିକି ନା, ମୁଁ ଏଠି ଆସିକି ରହିଲି ବୋଲି ବ୍ଲଗ୍ ଫ୍ଲଗ୍ ବନଉଛି। ଆଉ କିନ୍ତୁ ଆମ ଗାଁରେ କ'ଣ କି, ମାନେ ଟିକେ ବହୁତ ଲାଜ। ଆମ ଗାଁ ସ୍ତ୍ରୀ ଲୋକଙ୍କୁ ଜମାରୁ ବି ବ୍ଲଗ୍ରେ ଆଣିବାକୁ ଭାରି କଷ୍ଟ। ତ ମୋତେ ଭଲ ଲାଗିବନି, ତାଙ୍କ ଆଗରେ ବି କ୍ୟାମେରା ଉଠେଇବାକୁ ମୋତେ ଲାଜ ଲାଗିବ ହେଲା। ତ କ'ଣ କରିବା, ତ ତେଣୁକରି ଆଉ ବ୍ଲଗ୍ ତ ବନେଇ ହେବନି। ଦେଖିବା କେତେ ସମୟ କ'ଣ ହେଉଛି। ମୁଁ ଯାଉଛି ସିଲେଇ କରିବି, ରିଙ୍କି ଯାଉଛି ରୋଷେଇ କରିବ। ସେ ଭିତରେ ଭିତରେ ଆପଣଙ୍କୁ ଟିକେ ଟିକେ ଅପଡେଟ୍ ଦେଇଦେବୁ। ଡବୁଲୁ କ'ଣ କହିଛି, ଏଇ ରହିଥାରେ, ମୁଁ ବଢ଼ିଆ ପୁରୀ ଆଉ ତରକାରୀ ନେଇକି ଯାଉଛି, ଖାଇବ। ତ ସିଏ ଆଣିକି ମୁଁ ଛତୁଆ ଅଲରେଡ଼ି ଖାଇସାରିଛି, ଆଉ ଟିକେ ଦୁଇଟା ଖାଇଦେବି ପୁରୀ ତରକାରୀ। ଆଉ ସେମାନେ 11:30ରେ ଆସିବେ। ମୁଁ ଚାଲିଲେ ଟିକେ ସିଲେଇ କରିଦେବି, ଭାତଟା ଚୁଲିରେ ବସେଇ ଦେଇକି ତାପରେ ଯିବି। କେତେଟା? 11ଟା ହେଲାଣି। ଏ 11:30 କହିଛନ୍ତି ମାନେ 12ଟା ହେବ ମ। ହଉ ତ ଚାଲନ୍ତୁ ସାଙ୍ଗମାନେ, ଆଉ କଥା ହେବାନି, ସିଲେଇ ଉପରେ ବସିବା। ଦେଖିବା ଆଜି କ'ଣ କ'ଣ କେତେ ଅପଡେଟ୍ ଦେଇ ହେଉଛି। ଆଉ ମୁଁ କିନ୍ତୁ ବ୍ୟାଙ୍କକୁ ଯିବି, ବ୍ୟାଙ୍କରେ ମୋର ମିନିମମ୍ ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ। ତାପରେ ଦେଖିବା କ'ଣ ହଉଛି। ମୁଁ ଫୋପାଡ଼ି ଦେଇଛି, ଆଉ ଗୋଟେ କରିଦେ। ସେଇଟା ଗୋଟେ କେମିତି ଗୋଟେ ଅଠା ଅଠା ଲାଗୁଥିଲା ତ ମୁଁ ଫୋପାଡ଼ି ଦେଇଛି। ତ ମୂଷା ସାର୍ ନାହାନ୍ତି, କାଠ ଆଣିବା, କାଠ ଆଣିଲେ ଭାତ ବସେଇବା। ଏଇ ଯାଉନର ଟ୍ୟୁସନ? ଆଁ ଯାଉଛି। ଆଁ ହଁ, ଦଉଛି ମୁଁ କାଠ ପାଇଁ। ଦେଖିଲୁ କାଠ ଅଛି ପୁଅ? ହୁଁ, ଦେଇଦେ, ଦି ଚାରିଟା ମତେ ଦେଇଦେଲୁ, ନେଇଯାଏ। ଟଣ୍ଟିଆ କଣ୍ଟା ଭଳିଆ କ'ଣ ବାହାରିଲୁଣି? ଏ ଗୋଟାକ ସାଇଣ୍ଟର ମରା ହବ। ନନା କିଏ ଏଇଟାକୁ କାମ ଦଉନାହାନ୍ତି କେଜାଣି, ଖାଲି ବୁଲୁଛି। ମୋ ଦିହରେ ଜମା ଯାଉନି, ସହୁନି ମୋ ଦିହ। ନା, ଏତିକି ହେଇଥାଉ, ମୁଁ ଆସିକି ଆଉ ଥରେ ନେବି। କାହ୍ନା ଟଣ୍ଟିଆ କଣ୍ଟା। କାଠ ଆଣିକି ଆଇଲଣି, ଭାତ ବସେଇବା। କବାଟ ଦେଲେ ସେ ସାଇଣ୍ଟର ମାରିବେ। ୟାର ଯୋଗୁ ଆମ ଘରେ ବେଶୀ ହୁଣ୍ଡ ଏ କାମ ଯୋଗୁ। ଦାଡ ଦାଡ କିନା ପଇଲା। ହଁ, ତ ଚାଲ, ଆଗ ଭାତ ବସେଇ ତାପରେ କଥା ହେବା। ମୁଁ ଯାଉଛି ସାଙ୍ଗମାନେ, ବବୁଲୁ ଆସିଛି ମୋତେ ନେବାକୁ। ହେ ଛେ, ଡେରି ହେଇଗଲା ମୋ ଝିଅ, ସେମାନେ ଆସିଲେଣି ହେରି। ହଁ, ରାଗିବେ ନହେଲେ ମୋତେ। ଏଠି ରିଙ୍କି ଭାତ ଖାଲି କରୁଛି। ଆଉ ଖାଇବା ବନେଇଛି, ମୁଁ ଆସିଲେ ଦେଖିବି। ହଁ, ମୁଁ ଘର ଛାଡ଼ିକି ଯାଉଛି, ଆଉ ଆସିବିନି। ନା ଲୋ, ଆଉ ଆସିବି ତୁ ଯିବା ତେବେ ଯିବାକୁ ଦବୁନି। ଫୋନଟା ପାଇଁ OTP ଆସିବ। ତାତିଛୁ କ'ଣ? ମାଇଁକି ଯାଇକି ଦେଖେଇଲୁ, ଜ୍ୱର ଆଇଲାଣି କ'ଣ? ତ ଚାଲିଲି, ବବୁଲୁ ଆସିବ ଯେ ସେମାନେ ଆସିକି ଫୋନ୍ କଲେଣି। ମୋ ମୋବାଇଲଟା ଗଲେ ଲାଗୁନି କ'ଣ ବୋଲି ମୁଁ ତାକୁ କେତେବେଳୁ ଫୋନ୍ କଲିଣି। ଦୋକାନରେ କଷ୍ଟମର ଅଛନ୍ତି, ଆସିବନି ନେବାକୁ ମୋତେ। କ'ଣ କରିବୁ, ଭାଇ ନାହାନ୍ତି, ଡବୁଲ ନାହିଁ, କେହି ନାହାନ୍ତି। ହଉ, ଯିଲି, ଚାଲିଲି ବ୍ୟାଙ୍କକୁ। ତାପରେ ବ୍ୟାଙ୍କରୁ ଆସିଲା ପରେ ଯାହା କଥାବାର୍ତ୍ତା। ଆଉ ବଢ଼ିଆ ଭୋକ ଲାଗିଲାଣି। ବ୍ୟାଙ୍କରେ ସମସ୍ତେ ଅଛନ୍ତି। ମୁଁ ଆଇଲି ଘରକୁ, ମୁଁ କହିଲି ମୁଁ ଯାଉଛି ଖାଇବି, ଯଦି ଦରକାର ହେବ ଡାକିବ, କାରଣ ସେମାନେ ସବୁ ଖାଇବା ଛୁଟି ଦେଇ ବନ୍ଦ କରିଦେଲେଣି। 10 ଜଣ ସରିନି କାମ କିଛି ବି ନା, ଡେରିକି ଆଇସି ନା। ଆରେ ଯଦି ଡେରିକି ଆସିବ, ଯଦି ଯୋଉ ଡେରିକି ଆଇଲେ ବେଗି ନ ଆସିବ କେମିତି ହବ? 10 ଜଣ ମେଳେଇକି ଆଣିକି ଆଇଲା ବେଳକୁ ଲୋନରେ ମିଶିଲେ ସେମାନେ ହଇରାଣ ହେଉଛନ୍ତି। ଯେ ଯେଉଁ ସମ୍ପାଦିକା ମା ହେବେ ଆମର, ସେଇ ହଇରାଣ ହେଉଛନ୍ତି, ଆଉ କେହି। 10 ଜଣଙ୍କୁ ମେଳେଇକି ଡାକିକି ଆଣିକି ଆସିବ, ଇଣ୍ଡିଆ ଲୋନରେ ମିଶିଲେ ଏଇଆ। କିଛି କାମ ସରିନି, ଏଠିକି ଏଠିକି ଧାଇଁ ଧାଇଁକି ଗୋଡ଼ ହାତ ଦରଜ। ମୁଁ କହିଲି ଯାଏ, ମୁଁ ଖାଏ, ବବୁଲୁ ଖାଇବାକୁ ଖାଇକି ମୁଁ ଖାଇକି ଆସିବି। ଯଦି ଦରକାର ହବ ସେମାନେ ମୋତେ ଡାକିବେ, ନହେଲେ ଡାକିବେନି। ହଁ, ବାଇଗଣ ତୁ ବାଢ଼ିଲୁ, ତୁ ବାଢ଼େ। ମୋତେ ଭୋକରେ ଆଉ ଜଳିଲାଣି। ତୁ ଆଉ ବାଇଗଣ ଆଳୁ ପଚାରେ ନା କିଛି। ଭୋକ ଲାଗିଲାଣି, ହାଲିଆ ଲାଗିଲାଣି। ହଁ, କି ଗରମ କଥା ହଉଛି, ବା ରହି ହଉନି ଆଉ ବ୍ୟାଙ୍କରେ। ହଉ ସାଙ୍ଗମାନେ, ଆମେ ଖାଇଲୁ। ହେଲେ ଆଣିବି ଆଉ ଥାଳି, ଭଲ ଥାଳି। ହଁ, ଆଉ ଗୋଟେ ନେଇଯାଉଛି, ନେ। ମୋର ଯୋଡ଼ି। ହଁ।
ଦରକାର ପଡ଼ିବନି।
ଏଇଠି ଖାଇବା ବଢ଼ା ହେଇଗଲା। ଦେଖିବେ କ'ଣ କ'ଣ ହେଇଛି। ଦହି ବାଇଗଣ, କୁନ୍ଦୁରି ଭଜା, ଡାଲି, ପ୍ଲେନ୍ ଡାଲି, ଆଉ ତା ସହିତ କ୍ରିସ୍ପି ପାମ୍ପଡ଼, କ୍ରିସ୍ପି ଧଳା ରାଶି ବାଲା ପାମ୍ପଡ଼।
କହିଲେ ମାମାଙ୍କ ପାମ୍ପଡ଼ ଆଣିକି ଆସିଛି, ମୁଁ କହିଲି ନାଇଁ।
କଷ ନିଦରେ ଶୋଇଥିଲୁ। କଷ ନିଦରେ ଶୋଇକି ଉଠିକି ସନ୍ଧ୍ୟା ଦିଆ ହେଲା, ରିଙ୍କି ଦେଲା। ତାପରେ ଏଠି ଇପି ବନେଇକି ଆଣିଛି ଆମର। ଏଲୁ ଇପି ପାଟି ଚାଲିଛି। ମ୍ୟାଗି ନା? ଓ, ସେଇଥିପାଇଁ ତା ମସଲାଟା ଏମିତି ଲାଗୁଛି କି? ତ ମ୍ୟାଗି ପାଟି ଚାଲିଛି ଏଠି। ସିଏ ବଇଛି ଏଠି, ଇଏ ବଇଛି ଏଠି। ମୋ ଲୁଗାପଟାଟା ଏଠି ତାକୁ ଥୁଆ ହେଇଛି, ଚଉତା ହେଇନି। ଧୋଇଦେବି। ହଉ, ସାନ ମୁହଁ ପୋଛିଛି। ଯୋଉଠି ଲୁଗାପଟା ଥୋଇବୁ, ସାନ ଆସିକି ତାକୁ ମୁଣ୍ଡା କରିକି ମାରିଦେବ ମୁହଁରେ। ବା ଥୋଇଦେବୁ, ମୁଁ ପୋଛି ଦେଇକି ଯିବ ସେ। ତ ସେ ପୋଛା ପୋଛି ହେଇ ପଡ଼ିଛି ଲୁଗା, ତାକୁ ଧୋଇବାକୁ ପଡ଼ିବ। ତାପରେ ଆଉ ଚାଲୁ, ଇପି ଖାଉଛୁ ଆମେ ଏବେ ସନ୍ଧ୍ୟା ଟାଇମ୍ରେ। ତାତିଛି, ଖାଇନି। ତ ସାଙ୍ଗମାନେ, ଆଜିର ଇପି ଖିଆ ସାଥିରେ ଆଉ ଗଣିତ କରିକି ନେଇଛୁ ଟ୍ୟୁସନ। ଆଁ, 40 ଖଣ୍ଡ ଯାକ ଦେଇଥିଲା, କାହିଁ କରିନୁ?
ବ୍ଲାକ୍ ପେନ୍ 20 ଖଣ୍ଡ କରିଛି।
ତ ବ୍ଲାକ୍ ପେନ୍ ଛଡ଼େଇ, ବ୍ଲାକ୍ ପେନ୍ ରହୁନୁ ତ ଷ୍ଟାଇଲ କଥା ଛଡ଼ଉଛି।
ପ୍ରବଳ ପାଠ ପଢୁଛି, କିଛି କରିକି ନଉନି।
ହଁ, ରହିଥା ରହିଥା, ତା କଥା ବୁଝିବେଲୁ ହେଲୁ। ମୁଁ ମୋ କ୍ୟାମେରା ଖାଲି ବନ୍ଦ ହଉ, ତାପରେ ତୋ ସାଙ୍ଗେ କଥା ହେବା।
ମାନେ ପୁରା ଢିଲା।
ଟ୍ୟୁସନ୍ ଯାଉଛି, ଗୁରୁମା ଯାହା କହୁଛନ୍ତି ଟୋଟାଲି କରିକି ନଉନି, ଟୋଟାଲି କରିକି ନଉନି। ମନ ଇଚ୍ଛା ତାର କାମ କରୁଛି। ତ ସେ ଫୋନ୍ କରିଥିଲେ, କହିଲେ ଭାଉଜ ଆଉ ଆଉ କଥା ଶୁଣୁନି, ତାକୁ ଯାଉଛି ଆଜି ଏଇଲୋ।
ଇଂଲିଶ ଆସିଲାନି।
କାହିଁ ଆଇଲାନି? ପରୀକ୍ଷା ଆଉ କେତେ ଦିନ ରହିଲା କି? ଆସୁନି ତତେ ଏମିତି ବହିଟା ଧରିକି ବସିପାରୁନୁ। ତ ସାଙ୍ଗମାନେ, ଆଜି ମ୍ୟାଗି ସହିତ ଆଜିର ଦିନ ଟିକେ ଏଣ୍ଡ କରିବା। ପୁଣି କାଲି ଆଉ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା, ଦେଖା ହେବା। ଭାଇ ଏପର୍ଯ୍ୟନ୍ତ ଭୁବନେଶ୍ୱର ଯାଇଛନ୍ତି, ଆସିନାହାନ୍ତି। ଆଉ ଆମେ ଖାଇଲା ବେଳେ ମୁଁ ଆଉ ବ୍ଲଗ୍ ବନେଇଥିଲି କି ହଁ, ଡାଲି ପାମ୍ପଡ଼ ହେରିକା ତ ଖାଇଥିଲୁ। ସେ ଖାଇ ମୁଁ ଆଉ କ'ଣ କରିଛି ଜାଣିନି। ମାନେ ବ୍ୟାଙ୍କ ଟିକେ ମୋତେ ଦୁଇଥର ଯିବାକୁ ପଡ଼ିଲା। ପୁଣି ବବୁଲୁ ଆଣିଲା, ଘରେ ଛାଡ଼ିଲା, ମୁଁ ଖାଇଲି, ପୁଣି ଆଉଥରେ ବ୍ୟାଙ୍କ ଗଲି, ପୁଣି ଫୋନ୍ କଲେ ଯେ ପୁଣି ଆଉଥରେ ସିଗ୍ନେଚର ପାଇଁ ପୁଣି ଗଲି, ପୁଣି ଯାଇକି ପୁଣି ଅଧଘଣ୍ଟେ ପରେ ଆଇଲି ନା ଯାଅ। ଡବୁଲ ମୋତେ ନେଇଗଲା, ଡବୁଲ ପୁଣି ଆଣିକି ଆଇଲା। ତ ଗାଁରୁ ସେ ଖାଇକି ପଳେଇ ଆସିକି ମୋତେ ନେଇକି ଯାଇକି ଆଣିକି ଆଇଲା। ସେ ବି ଜିମ୍ ଯାଇଛି। ତ ଏଇ ବ୍ଲଗ୍ ଏଇଠି end. Tata, bye bye, good night. ପୁଣି ଦେଖା ହେବା କାଲି ସକାଳେ ନେକ୍ସଟ ବ୍ଲଗ୍ରେ। ଯଦି ନୂଆ ଅଛନ୍ତି, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍ଟାକୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା କି ନୋଟିଫିକେସନ୍ ଆପଣଙ୍କ ପାଖେ ଜଲ୍ଦି ଜଲ୍ଦି ପହଞ୍ଚିଯିବ।